ଏଇଟା 100 ଟଙ୍କା କାଲି ଆଣିଛି, ବାଦାମବାଡ଼ି ଛକ ଦୁର୍ଗା ଘର ସାଇଟି। କହିଲା, ଭାଇ, ଏଇଟା ମୋ କିଣା 100, ଆପଣଙ୍କୁ ଦେବି 100। ମୁଁ ଦାମିକା ଜିନିଷ କିଣିପାରେନି, କାହିଁକି କହିଲେ ପଇସା ମୋ ପାଖରେ ନଥାଏ, କିନ୍ତୁ ଦାମିକା କାମ କରିପାରେ। ଆଜି ବି ପାଣ୍ଡିଆନ ସାର୍ଠୁ ନେଇକି ନବୀନ ପଟ୍ଟନାୟକ ଯାଏ ମୋତେ ଚିହ୍ନିଛନ୍ତି। 4 କୋଟି 50 ଲକ୍ଷ ଲୋକ ନିର୍ଣ୍ଣୟ ନେବେ ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ନହେଲେ ଗାଳି ଦେବେ କମେଣ୍ଟରେ, ଆଉ କିଛି ନାହିଁ। ମୁଁ କିନ୍ତୁ ଏତିକି କହିବି, ମୁଁ ମୁଖ୍ୟମନ୍ତ୍ରୀ ବାଲ ଠାକରେ ହୁଏ କି ନ ହୁଏ, ବାଲ ଠାକରେ ଭଳିଆ କାମ କରି ଶନି ମହାସେନାରେ ଲୋକ 4 କୋଟି 50 ଲକ୍ଷଙ୍କର ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବି, ସମସ୍ୟା ସମାଧାନ। ଶନି ମହାସେନା। ଡାଲି ଚାଉଳ ନାହିଁ, ଯେଉଁ କଷ୍ଟ ଅଛି ସେ କଷ୍ଟକୁ ମୁଁ ଧ୍ୟାନ ଦେବିନି, ଯେତେ ବି କଷ୍ଟ ଆସୁ। କିନ୍ତୁ ମୁଁ ଇଆଡ଼େ ଲୋକଙ୍କ ପାଇଁ ସବୁବେଳେ 24 ଘଣ୍ଟା ସିନେମା ସୁଟିଂ ନାହିଁ ମାନେ ମୋ କାମ ହେଲା ଏନି ଲୋକର ସମସ୍ୟା ସମାଧାନ। ମୁଁ ବି କରିପାରୁଛି, ବାଇକ୍ ନେଇକି ଯାଇକି କରିଦେଇ ପାରୁଛି ସମସ୍ତଙ୍କର ସମସ୍ୟା ସମାଧାନ। ଫେର ଗୋଟେ କେତେବେଳେ ମନ ହେବ ସେ ଭୋଟ ଦେଇଦେବେ, ଆଉ କ'ଣ ଅଛି। ନାହିଁ କ'ଣ, ସେ ଆସିଲା ବେଳଟା ଜାଗାଟା ଜିରୋ ଥିଲା। ଦିନରେ ସୁଟିଂ ସେଟ୍ରେ ଖାଇବାକୁ ମିଳୁଥିଲା, ରାତିରେ ଉପାସ ବମିଖାଲ ପୂର୍ଣ୍ଣଜମା ପ୍ଲାଜାରେ 301 ନମ୍ବର ରୁମ୍ରେ ଶୋଉଥିଲି। 2ଟା ରୁମ୍ ଭଡ଼ା ଦେଇଦେଇଥିଲି, ଆଉ ଗୋଟିଏ ରୁମ୍ ମୋର ମୁଁ ରହୁଥିଲି ଷ୍ଟ୍ରଗଲ୍ ପିରିୟଡ଼ରେ। ତ ସେତେବେଳଠୁ ନାହିଁ ତ ଏବେ ନାହିଁ। କିନ୍ତୁ ମାଆଙ୍କର ଗୋଟେ ନିର୍ଦ୍ଦେଶ ଥିଲା ଯେ ବାବା, ତୁ ଯେଉଁଠିକି କଳାକାର ହେଇକି ଯିବୁ ଡାଇଲଗ୍ ମାରିବାକୁ କାହାଠୁ ପଇସା ନେବୁନି। ମୋ ବୋଉ କହିଥିଲେ, ମୋ ବୋଉ ଶାରଦା ନାୟକ ବୁଢ଼ୀ, ଆଉ ମୋ ଫ୍ୟାମିଲି ବି ଆଜି ମୋତେ ସପୋର୍ଟିଂ କରୁଛନ୍ତି। ମୋ ପୁଅ, 2ଟା ଝିଅ, ୱାଇଫ୍, ଯିଏକି କହୁଛନ୍ତି ତମେ ନାଁ କରୁଛ, ବଢ଼ିଆ ଅଛି, ଚାଲ। ଘର ପାଇଁ ଯେଉଁ ଡାଲି ବା ଚାଉଳ ଯୋଗାଡ଼ ହେବ ଆସ୍ତେ ଆସ୍ତେ, କିନ୍ତୁ ଭାରି କଷ୍ଟ ହେଉଛି। ଚଷମାଟା ବାଦାମବାଡ଼ି ଛକ ନୁହଁ, ଏ ଚଷମାଟା ମୁଁ ଆଣିଥିଲି ଏଠୁ ବମ୍ବେରୁ ଆଣିଥିଲି, କମ୍ ପଇସା କିନ୍ତୁ ଆର ଦାମ। ମୁଁ ଦାମିକା ଜିନିଷ କିଣିପାରେନି, କାହିଁକି କହିଲେ ପଇସା ମୋ ପାଖରେ ନଥାଏ, କିନ୍ତୁ ଦାମିକା କାମ କରିପାରେ। ଆଜି ବି ପାଣ୍ଡିଆନ ସାର୍ଠୁ ନେଇକି ନବୀନ ପଟ୍ଟନାୟକ ଯାଏ ମୋତେ ଚିହ୍ନିଛନ୍ତି। ଆଜି ମୁଁ ଏତିକି ଭାଗ୍ୟବାନ ଯେ ଷ୍ଟେଟ୍ ଆୱାର୍ଡ଼କୁ ବବି ଇସଲାମ ସହିତ ମିଶିକି ବନ୍ଦ କରେଇ ପାରିଥିଲି, ଯେଉଁଟାକି 2ଟା ସିନେମା, ଗୋଟେ ସିନେମା ନାଁ ହେଉଛି ଖୁସି, ଗୋଟେ ସିନେମା ନାଁ ହେଉଛି ଗୋଲମାଲ ଲଭ୍, ତାକୁ ବିବାଦୀୟ ଯେଉଁ ଯେହେତୁ ଆୱାର୍ଡ଼ ପାଇବା ଫିଲ୍ମ ନଥିଲା ତ ବାହାର କରେଇ ପାରିଥିଲି। ସେଇଟା ମୋତେ ବହୁତ ଫିଲ୍ମରେ ବି ଆଉ ନିଅନ୍ତି ନାହିଁ ଲୋକ। ବାଲ ଠାକରେ ତ ହେଇଯିବି, ମୁଖ୍ୟମନ୍ତ୍ରୀ ହେଇପାରିବିନି, କାରଣ ନବୀନ ବାବୁକୁ କେହି କାଟି ପାରିବାନି। ନବୀନ ବାବୁ ଥବା ଯାଏ ତାଙ୍କ ଲୋକପ୍ରିୟତା 4 କୋଟି 50 ଲକ୍ଷ ଲୋକ ସବୁବେଳେ ଓକେ ନବୀନ ବାବୁଙ୍କୁ କରୁଛନ୍ତି। ତ ମୁଁ ଏବେ ଯଦି ପଦେ କହିବି ନବୀନ ବାବୁଙ୍କ ବିରୁଦ୍ଧରେ, ସାଙ୍ଗେ ସାଙ୍ଗେ କ'ଣ ହେବ କହିଲୁ? ଖାଲି ଦୋଖିରି ଭାଷାରେ ମୁଁ ଶୁଣିବି, ମୋତେ ଶୁଣିବାକୁ ଅଭ୍ୟାସ ନାହିଁ। କିନ୍ତୁ ଏତିକି କହିବି, ଆଗତକୁ ମୁଁ ବାଲ ଠାକରେ ହେବି, ଫୁଲନଖରା ଛକରେ ବସିବି, ଏନି ଲୋକ ମୋ ପାଖକୁ ଆସିବେ, ମୁଁ ତାଙ୍କୁ ନ୍ୟାୟ ଦେବି। ମୁଁ ଏତିକି କହିବି, ପ୍ରଶାସନ ଯାହା ବି କାମ କରୁଛନ୍ତି, ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ। ଏମିତି କେଉଁଠି ଲ୍ୟାଣ୍ଡ ନାହିଁ ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପ୍ରାଇଭେଟ୍ ଲୋକ ବସିପାରିବେ, ସୁପ୍ରିମକୋର୍ଟ ରାୟ। କିନ୍ତୁ ଅବିକା ସେଇ ଲ୍ୟାଣ୍ଡକୁ ସାଙ୍ଗେ ସାଙ୍ଗେ କରାହେଇଯାଉଛି, କ'ଣ ପାର୍କ କରାହେଉଛି, ସବୁ କରାହେଉଛି, ଫେର ସେଇ ଦୋକାନୀକି ଦିଆହେବ, କିନ୍ତୁ ଆଗ ଆକ୍ୱାୟାର କରିନେଉଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି, ସବୁ ଠିକ୍ କରିଛନ୍ତି, କିନ୍ତୁ ଆମ ସିନେମା ହଲ୍ କିଛି ତିଆରି କରିଦିଅନ୍ତୁ। ଓଡ଼ିଆ ଫିଲ୍ମ ଦେଖିବା ପାଇଁ 150 ସିଟର ହଲ୍ କିଛି ନବୀନ ବାବୁ କରିଦେଲେ, ପାଣ୍ଡିଆନ ସାର୍ କରିଦେଲେ, ମୁଁ ଭାରି ଖୁସି। ସୁର ଭାଇ ଭଳିଆ ମାଡ଼ି ଚାଲ।